ଦୀର୍ଘ ବର୍ଷ ହେଲା କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ କଳିଙ୍ଗା ଉଦ୍ୟାନ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଝୁଲୁଛି ତାଲା। ଦେଖନ୍ତୁ, 2012 ମସିହାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରର ଦୃଶ୍ୟ। କିଭଳି ଅବସ୍ଥାରେ ଅଛି ପ୍ରଶିକ୍ଷଣ କେନ୍ଦ୍ର। କର୍ମଚାରୀ ରହିବା ନିମନ୍ତେ ପର୍ଯ୍ୟାପ୍ତ ସରକାରୀ ଗୃହ ସାଙ୍ଗକୁ ହଷ୍ଟେଲର ବ୍ୟବସ୍ଥା ରହିଛି। ଉଦ୍ଘାଟନ ପରେ କିଛି ମାସ ହେବ ବିଭିନ୍ନ ଜିଲ୍ଲାରୁ କୃଷକ ଆସି ଉଦ୍ୟାନ କୃଷି ସମ୍ବନ୍ଧୀୟ ପ୍ରଶିକ୍ଷଣ ନେଇଥିଲେ। ହେଲେ କିଛି ଦିନ ପରେ ଅନୁଷ୍ଠାନ ବନ୍ଦ ହୋଇଯାଇଥିଲା। ସରକାରୀ ବାସଗୃହ ଅନାବନା ଗଛରେ ଭର୍ତ୍ତି ହୋଇଯାଇଥିଲା, ଯାହା ଏବେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ପ୍ରଶିକ୍ଷଣ କୋଠାର ପ୍ରଶିକ୍ଷଣ ଗୃହଗୁଡ଼ିକ ଉଇ ଲାଗି ଧୂଳି ଧୂସର ହୋଇ ପଡ଼ି ରହିଛି।
ଅଫିସ ଆଜ୍ଞା 2013ରୁ 2 ବର୍ଷ 3 ବର୍ଷ ଟ୍ରେନିଂ ହେଇଗଲା, ତାପରେ ଆଉ ଚାଲୁନି ସାର୍। ଆମର ଷ୍ଟାଫ୍ ବଡ଼ ବାବୁ ମହେଶ୍ୱର ସେଠୀ ଅଛନ୍ତି, ଆଉ ସାନ କ୍ଲର୍କ ଇଏ ପ୍ରଦୀପ କୁମାର ଚୌଧୁରୀ ଅଛନ୍ତି। କିଛି କାର୍ଯ୍ୟକ୍ରମ ଖାଲି ଦରମା ପାଉଛି ସାର୍, ଆଉ କ'ଣ ସେତିକ। ସେ ଅଫିସ 2-3 ବର୍ଷ ଚାଲିଲା, ଆଉ ତାପରେ ତ ବନ୍ଦ ଅଛି ସାର୍, ଆଉ ଟ୍ରେନିଂ ହେଉନି ଆଉ।
ସାର୍ ଦେଖନ୍ତୁ, ହଁ ଚାଲିଥିଲା ସେଇଟା ତ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ ତାର ବନେଇଥିଲା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି। ସେଥି କିଛି ଦିନ ବୋଧେ ଚାଲିଲା, ସେଇଟା ଚଲେଇଲେ। ତାପରେ କ'ଣ କାରଣ ହେଲା, କ'ଣ କାରଣରୁ ସେ ବନ୍ଦ କଲେ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେ ଯେମିତି ଚଲେଇବେ ସେଇଟା। ଆମର ଚାଷୀମାନଙ୍କୁ ଉପକୃତ ହେବେ, ଚାଷୀମାନଙ୍କ ପାଇଁ ହେଇଥିଲା, ସେଇଟା ହେଇପାରିଲା ନାହିଁ। ଆଦିବାସୀ ହରିଜନ ମାନେ ଯେଉଁ ଅଛନ୍ତି, ସେଇଟା କିଛି ଉପକୃତ ହେଇପାରୁନାହାନ୍ତି। ସେଥିପାଇଁ ଗୋଟେ କରିଥିଲେ, ଯଦି ଚଲେଇଲେ ବହୁତ ଉପକୃତ ହୁଅନ୍ତେ। ହଁ, ମୁଁ ତ ଚାହୁଁଛି, ମୋ ଆଡ଼ୁ ଚାହୁଁଛି ଯେମିତି ହେବ ଆଉ ଅଞ୍ଚଳବାସୀ ଉପକୃତ ହେବେ। ବହୁତ ଲୋକ ବି ଆସୁଥିଲେ ଟ୍ରେନିଂ ନେବା ପାଇଁ, ସେମାନେ ସେ ଶିକ୍ଷା ଯେମିତି ପାଇବେ, ମୁଁ ବି ଚାହୁଁଛି।
କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନର ଏଭଳି ଅବସ୍ଥା ଦେଖି ଜନ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର ଯେଉଁ ମହତ୍ତ୍ୱ ଉଦ୍ଦେଶ୍ୟ ରଖି କୃଷକଙ୍କ କଲ୍ୟାଣ ନିମନ୍ତେ ଉଦ୍ୟାନ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନ କଳିଙ୍ଗାରେ ପ୍ରତିଷ୍ଠା କରିଥିଲେ, ତାହା ବୃଥା ଯାଇଛି। ତେଣୁ ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସରପଞ୍ଚ।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଉଦୟଗିରି ବ୍ଲକର କଳିଙ୍ଗାଠାରେ ରାଜ୍ୟ ସରକାର କୃଷି ଉଦ୍ୟାନ ପ୍ରଶିକ୍ଷଣ ପ୍ରତିଷ୍ଠାନ 2013 ମସିହାରେ ପ୍ରତିଷ୍ଠା କରିଥିଲେ, ଯାହାକି ଆଜି ଖତ ଖାଉଛି, କୌଣସି କାର୍ଯ୍ୟରେ ଲାଗୁନି। କୋଟି କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାର ଏହି ଅନୁଷ୍ଠାନଟି ନିର୍ମାଣ କରିଥିଲେ, ଯାହାକି ଉଦ୍ଦେଶ୍ୟ ଥିଲା ଆଦିବାସୀ ଅଧ୍ୟୁଷିତ କନ୍ଧମାଳ, ଗଜପତି, କୋରାପୁଟ ଆଉ ରାୟଗଡ଼ାର ପ୍ରଭୃତି ଅଞ୍ଚଳର କୃଷକମାନଙ୍କୁ କୃଷି ଉଦ୍ୟାନ ପ୍ରଶିକ୍ଷଣ ଦେବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ପ୍ରତିଷ୍ଠାନଟି ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ସେଇ ଉଦ୍ଦେଶ୍ୟ, ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ଏହି ପ୍ରତିଷ୍ଠାନ ପ୍ରତିଷ୍ଠା କରାଯାଇଥିଲା, ବର୍ତ୍ତମାନ ତାହା ସାଧିତ ହେଇନି। ସବୁ ଖତ ଖାଇବାକୁ ବସିଲାଣି। କୋଟି କୋଟି ଟଙ୍କାର ବିଲ୍ଡିଂ ଖତ ଖାଉଛି। ଆପଣମାନେ ଦେଖିପାରୁଥିବେ ଯେ ଏ ବିଲ୍ଡିଂ ଆଉ ଖୋଲୁନି ବି, କର୍ମଚାରୀ ବି ଏଇଠି ନାହାନ୍ତି। ବିଲ୍ଡିଂରେ ତାଲା ପଡ଼ିକି ଅଛି ଏବଂ ପୁରୁଷ ମହିଳା ଉଭୟଙ୍କ ପାଇଁ ଏଇଠି ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା ଥିଲା। ଦୁଇଟି ହଷ୍ଟେଲ ବି ଅଛି, କିନ୍ତୁ ଆଜି ସେଇ ହଷ୍ଟେଲ ସବୁ ଖତ ଖାଉଛି। ଏତେ କୋଟି ଟଙ୍କାର ବ୍ୟୟବରାଦ ପରେ, ଏତେ କୋଟି ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ କୌଣସି କାର୍ଯ୍ୟରେ ଲାଗୁନି। କୃଷକମାନଙ୍କର ଉନ୍ନତି ପାଇଁ ଯେଉଁ ଉଦ୍ଦେଶ୍ୟରେ ଏହି କାର୍ଯ୍ୟ କରାଯାଇଥିଲା, ତାହା ବର୍ତ୍ତମାନ ରସାତଳଗାମୀ ହେବାକୁ ବସିଲାଣି। କନ୍ଧମାଳ ଜିଲ୍ଲା କଳିଙ୍ଗା HTIରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।